ଆମର ଆଜି ଗୋଟେ ବଡ଼ ଫଙ୍କସନ୍ ହେଉଛି। ଆମ ପିଇସି ନାନୀ ଆସିଛନ୍ତି। ସେଠି ନଣନ୍ଦ ମାନେ ବସିଛନ୍ତି। ଦେଖୁନୁ କେମିତି ବାସନ ଗୁରା, ନାନୀ ଦେଖିବ ଗୋଟେ କେମିତି ବାସନ ଗୁରା ଖାଇ ପିଇକିରି ଫୋପାଡ଼ି ଦେଇକି ଯାଇଛନ୍ତି। ବାସନ ଗୁରା ଖାଇଦେଲେ, ବାସନ ଫୋପାଡ଼ି ଦେଇ ତାହେଲେ ସେ ପଳେଇଲେ।
ଏଇ, କଣ ତମେ କହୁଛ କହିଲାକୁ? କଣ ଚୁଗୁଲି କରୁଛ ଆମ ନାଁରେ?
କଣ ଚୁଗୁଲି କଲି? ତାହେଲେ କଣ ଚୁଗୁଲି କଲି?
ତମ ଘର।
ତମେ ଖାଉଛ ପିଉଛ, ଖାଇବାକୁ ଦଉଥିଲ, ବାସନ ଗୁରା ଫୋପାଡ଼ି ଦେଇକି। ଆରେ ଗୋଟେ ବାସନ ଟିକେ ମାରିଦବୁନି, ଘର ଟିକେ ଓଳେଇ ଦବୁନି, କିଛି ବି କିଛି କରୁନ।
ନା, ନା, କିଛି କରିବି।
ଏକା ସବୁ କାମ କରିବି? ଯା, ତମ ଘରକୁ ଯାହା, ଆମ ଘରକୁ ଆସିବା ଦରକାର ନାହିଁ।
ନା, ତମ ଘର।
ଆଉ ଆମ ଘର ନୁହଁ, ତମ ଘର।
ତମେ ଏଟା ଭାଇର ଘର।
ତମେ ଯାଇଛ ହରି ମାନେ ତମର ଏଠି ଆଉ କିଛି ନାହିଁ।
ଅଛି ସବୁ।
ନା।
ଏଇଟା ଆମ ଭାଇର ଘର। ତମ ଭାଇ ଘର ବ୍ରହ୍ମଗିରି।
ହଁ।
ସେ ବ୍ରହ୍ମଗିରି ଯାଏ।
ତମେ ତମ ସ୍ୱାମୀ ଘରକୁ ଯାହା।
ଆମ ସ୍ୱାମୀ ଘର କୋଉଟା?
ସିଆଡ଼େ କାହାର ଡେଲାଙ୍ଗ, କାହାର ନିମାପଡ଼ା, କାହାର ବଳଙ୍ଗା ଯାଇ ଯାଏ।
କାଇଁ ଡାକିଛ କାହିଁକି? ଭୋଜି ତ କରୁଛ।
ଆଉ ତମକୁ ଡାକିଲେ କେତେ ନ